ସାତମ କଣ୍ଟାବାଞ୍ଜି ଲୋକ ମହୋତ୍ସବର ଶୁଭଖମ୍ବ ସ୍ଥାପନ ସହିତ ଚଳିତ ବର୍ଷ ଡିସେମ୍ବର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଲୋକ ମହୋତ୍ସବ ଆୟୋଜନ ସକାଶେ ବିଗୁଲ ବାଜି ସାରିଛି। ଏହି ଅବସରରେ ସଭାପତି ଅଶୋକ କୁମାର ଦାସ, ସାଧାରଣ ସମ୍ପାଦକ ଚିନ୍ମୟ କୁମାର ଯୋଶୀଙ୍କ ନେତୃତ୍ୱରେ ପୂଜା ଅର୍ଚ୍ଚନାରେ ଗିରିରାଜ ମାଝୀ ଓ ତାଙ୍କର ସହଧର୍ମିଣୀ ନିରୁପମା ମାଝୀ ଉପସ୍ଥିତ ରହିଥିଲେ। ଆଜି ପ୍ରଥମ ଦିନରେ ସକାଳ ସମୟରେ ଗ୍ରାମଦେବୀ ମା ଦ୍ୱାରଶନୀ ମନ୍ଦିରରୁ ପୂଜା କରି ଜଗନ୍ନାଥ ମନ୍ଦିର ଦେଇ ଶୋଭାଯାତ୍ରାରେ ନଗର ପରିକ୍ରମା କରି ସ୍ଥାନୀୟ ହାଇସ୍କୁଲ ପଡ଼ିଆକୁ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂସ୍କୃତି ଦଳ, ସ୍କୁଲ ଛାତ୍ରଛାତ୍ରୀ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କର୍ମକର୍ତ୍ତା ସହ ମହୋତ୍ସବ ସମିତିର ସଦସ୍ୟ ସଦସ୍ୟା ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ଚଳିତ ବର୍ଷ ସାତମତମ ଲୋକ ମହୋତ୍ସବ ହୋଇଥିବା ଜାଣି ଲୋକଙ୍କ ମଧ୍ୟରେ ଅଜସ୍ର ଆଗ୍ରହ ଦେଖିବାକୁ ମିଳିଛି। ହଜାର ହଜାର ଲୋକେ ମହୋତ୍ସବର ମଜା ନେବାକୁ ଚାହିଁ ବସିଥିଲେ। ଏହି ମହୋତ୍ସବରେ ବିଧିବତ ଦ୍ରବ୍ୟ ଷ୍ଟଲମାନଙ୍କରେ ଦେଖିବା ସହ ଏତଦ୍ ବ୍ୟତୀତ ସାଂସ୍କୃତିକ ପ୍ରଦର୍ଶନ କରିବାକୁ ଆସିଛନ୍ତି ରାଜ୍ୟର ସୁନାମଧନ୍ୟ କଳାକାର, ଯେଉଁମାନେ ବିଦେଶରେ ତାଙ୍କର ଛାପ ଛାଡ଼ି ସାରିଛନ୍ତି। ଚଳିତ ବର୍ଷ ଶୋଭାଯାତ୍ରାରେ ମଧ୍ୟ ଆକର୍ଷଣୀୟ ହୋଇଥିବା ଯେହେତୁ ଅନେକ ସାଂସ୍କୃତିକ ଦଳ ଭାଗ ନେବେ। ପ୍ରଥମ ଦିନରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମ ସଂସ୍କୃତି, ଆମ ସଭ୍ୟତା ଏହି ଲୋକ ମହୋତ୍ସବରେ ଦେଖିବା ମିଳିଥିବା ବୋଲି ମୁଖ୍ୟ ଅତିଥି କହିଥିବା ବେଳେ ସ୍ଥାନୀୟ କଳାକାର ଓ ଅନ୍ୟ ସାଂସ୍କୃତିକ ଦଳ ନିଜର କଳାକୁ ପ୍ରଦର୍ଶନ କରିଥିଲେ, ଯାହାକୁ ଲୋକେ ଉତ୍ସାହିତ ହେବା ସହ ଆନନ୍ଦ ଅନୁଭବ କରିଥିଲେ। କାର୍ଯ୍ୟକାରୀ ସଭାପତି ବିନୟ ଭୂଷଣ ବିଭାର, ଉପସଭାପତି ଏସ୍ ଜଗନ୍ନାଥ ରାଓ, ଦେବରାଜ ଯାଦବ, ସହକୋଷାଧ୍ୟକ୍ଷ ତପନ ବେହେରା, ଭୁବନାନନ୍ଦ ମହାନ୍ତି, ସହସମ୍ପାଦକ ବିଷ୍ଣୁ ଜୁଏଡ଼, ବିଟୁ ସଙ୍ଗା, ଜଗମୋହନ ତାଣ୍ଡି, ଦେବାନନ୍ଦ ବାରିକ, ସାଂସ୍କୃତିକ ସମ୍ପାଦକ ଅମରେନ୍ଦ୍ର ବାଗ ଓ କାର୍ଯ୍ୟକାରୀ ସଦସ୍ୟ ଶିବାଶିଷ ନାଗ, ମୁରଲୀ ବାରିକ, ଖଗପତି ବେହେରା, ରମେଶ ତାଣ୍ଡି, ପ୍ରତାପ ନାଗ, ଶ୍ୟାସୁନ୍ଦର ଗୁରୁ, ସୁଚନ୍ଦ୍ର ପନିକା ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କଥା ଯେ ସପ୍ତମ ବର୍ଷ ଲୋକ ମହୋତ୍ସବ କଣ୍ଟାବାଞ୍ଜିରେ ଶୁଭ ଆରମ୍ଭ ହେଇଛି। ଯେହେତୁ ସକାଳେ ମା ଦର୍ଶିନୀଙ୍କ ଗୁଡ଼ିରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ପୁରା କଣ୍ଟାବାଞ୍ଜି ସହର ପରିକ୍ରମା କରି କରି ହଜାର ହଜାର ସଂଖ୍ୟାରେ କଣ୍ଟାବାଞ୍ଜି ସାତତମ ଲୋକ ମହୋତ୍ସବରେ ଅନେକ ପ୍ରକାର ଆମର କଳା ସଂସ୍କୃତି ଅଛି, ସେ ସବୁ ଯୋଗଦାନ କରିଥିଲେ। ଯେହେତୁ କଳା ସଂସ୍କୃତିକି ବଜାୟ ରଖିବା ପାଇଁ ଯେନ୍ ଆମ ରୀତି ରିବାଜରେ ବହୁତ ଦିନ ଧରିକରି ବନ୍ଦ ହେଇଯାଇଥିଲା କିଛି କାରଣବଶତଃ, ମୋର ଖୁସିର କଥା, ଗୌରବର କଥା ଯେ ଆଜି ସପ୍ତମ ଥର ନବ ଲୋକ ମହୋତ୍ସବ ଆରମ୍ଭ ହେଇଛି। ଯେହେତୁ ଆପଣ
ଚିନ୍ମୟ କୁମାର ଯୋଶୀ, ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ କମିଟିର ମୁଁ ସାଧାରଣ ସମ୍ପାଦକ। ଏଇଟା ସପ୍ତମ ବର୍ଷ ପାଇଁ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଅନୁଷ୍ଠିତ ହେଇଛି। 6 ବର୍ଷ ଆଗରୁ ହେଇଥିଲା, କିନ୍ତୁ କରୋନା ଏବଂ ନିର୍ବାଚନ କିଛି କାରଣବଶତଃ ହେଇପାରିନଥିଲା। ପୁଣି ଥରେ ଆମର କଳା ପ୍ରେମୀମାନଙ୍କର, ସଂସ୍କୃତି ପ୍ରେମୀମାନଙ୍କର ଉତ୍ସାହ ଦେଖିକରି ଆମେ ଏଥର ପୁଣି କମିଟି ନିଷ୍ପତ୍ତି ନେଲୁ ଯେ ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଆୟୋଜନ କରିବୁ ବୋଲି। ଏବଂ ତାର ଆଜି ଶୋଭାଯାତ୍ରା ବିଶାଳ ମାତ୍ରାରେ ବାହାରିଥିଲା, ଯେଉଁଠିକି 12ଟି ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ନଗର ପରିକ୍ରମା କରି ଆସି ଏଠି ଆମେ ଆଜି ପତାକା ଉତ୍ତୋଳନ କରିଥିଲୁ। ମାନେ ଲୋକ ମହୋତ୍ସବ ମାନେ ଲୋକମାନଙ୍କର ସଂସ୍କୃତି ପରମ୍ପରା ଲୁଚି ଯାହା ଯାଇଛି, ସେ ପ୍ରତିଭା ଯେଉଁ ବିକଶିତ ହୋଇପାରେନି, ସେ ଲୁଚି ଯାଇଥିବା ପ୍ରତିଭାକୁ ବିକଶିତ କରିବାର ହିଁ ଆମର ମହୋତ୍ସବ କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଆମ ଅଞ୍ଚଳରେ ବହୁତ କଳା ପ୍ରେମୀ ଅଛନ୍ତି, ସଂସ୍କୃତି ପ୍ରେମୀ ଅଛନ୍ତି, ବହୁତ କଳାକାର ଅଛନ୍ତି। ସେହି କଳାକାରମାନଙ୍କୁ ଆମେ କେମିତି ମାନେ ବିଶ୍ୱ ଦରବାର ଚିହ୍ନିବ, ସେଇଟା ହିଁ ଆମର ଗୋଟେ ମାତ୍ର ଲକ୍ଷ୍ୟ।
କୁମାର ଦାସ, ପ୍ରେସିଡେଣ୍ଟ, ଲୋକ ମହୋତ୍ସବ କମିଟି। ଏଇଟା ହେଉଛି 19, 20 ଆଉ 21, 3 ଦିନ ଧରିକରି ଲୋକ ମହୋତ୍ସବ କଣ୍ଟାବାଞ୍ଜିରେ ଅନୁଷ୍ଠିତ ହେବାକୁ ଯାଉଛି ହାଇସ୍କୁଲ ପଡ଼ିଆଠାରେ। ଆଉ ଏଇ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଯୋଡ଼ିବା। ଆଉ ଏହି ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ଆମ କଳାକାରମାନେ ଆସିଛନ୍ତି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଉ ବିଭିନ୍ନ କଳାକାରଙ୍କର ତାଙ୍କର କଳା ପ୍ରଦର୍ଶନ କରିବେ ଏଠି। ନିଶ୍ଚୟ ଲୋକ ମହୋତ୍ସବ ବହୁତ ବଢ଼ିଆରେ ହେବ ଆଉ ଲୋକାଲ କଳାକାରଙ୍କୁ ହିଁ ନେଇକରି ଆମେ ଲୋକ ମହୋତ୍ସବଟା ଆରମ୍ଭ କରିଛୁ। ଲୋକାଲ କଳାକାରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକାଲ କଳାକାରଙ୍କର ତାଙ୍କ କଳା ପ୍ରଦର୍ଶନ କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ନିଶ୍ଚୟ ଆଗକୁ ରହିବ, ଭଲରେ ରହିବ, ବଢ଼ିଆରେ ଆମର ମୁଖ୍ୟ ଉଦ୍ଦେଶ୍ୟଟା ପୂରଣ ହେବ।
Bureau report, national TV.